ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ନବନିଧିର କଥା କହୁଛି। ନବନିଧି ଭିତରେ ଆଜି କହିବି ଆପଣଙ୍କୁ କି ମକର ନିଧି କ'ଣ, ଏଇ ମକର ନିଧିକୁ ଆପଣ କେମିତି ପ୍ରାପ୍ତି କରିବେ ଏବଂ ଏ ମକର ନିଧି ଆପଣଙ୍କର ଲାଇଫର କେଉଁ ସମସ୍ୟାକୁ ଦୂର କରିବ, ଆପଣଙ୍କ ଲାଇଫରେ କେଉଁ ପରିବର୍ତ୍ତନ ଆଣିବ ଏବଂ ଏଇ ମକର ନିଧିରେ ଅଛି କ'ଣ, ପାଇବେ ଆପଣ କ'ଣ, କେମିତି ଭାବରେ ଏଇ ମକର ନିଧିକୁ ଆପଣ ପାଇପାରିବେ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ମେ ମାସ 2023 ମସିହା, ମଙ୍ଗଳବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ, ଦିନ 1:08 ପର୍ଯ୍ୟନ୍ତ ରହିଛି ଦଶମୀ, ତାପରେ ଆସିବ ଏକାଦଶୀ ତିଥି। ଦିନ 3ଟାରୁ 4:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9:33ରୁ 10:13 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଏବଂ ତା ସହିତ ଶିମ୍ବ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି, ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଜାଣିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ପ୍ରଥମତଃ ଆପଣଙ୍କର ଶିକ୍ଷା ପାଇଁ ଆପଣଙ୍କର ଟେନସନ୍ ବଢ଼ିବ। ଷ୍ଟୁଡେଣ୍ଟ ମାନଙ୍କର ଆଜି ପାଠ ପଢ଼ାକୁ ଇଚ୍ଛା ହେବନି କିମ୍ବା କୌଣସି ରେଜଲ୍ଟକୁ ନେଇ କିଛି ଟେନସନ୍ କିମ୍ବା କୌଣସି ଗୋଟେ କିଛି ଷ୍ଟୁଡେଣ୍ଟ ଲାଇଫରେ କିଛି ଗୋଟେ ଭୁଲ ହେଇଥିବ, ଯେଉଁଟାକି ପ୍ୟାରେଣ୍ଟସ୍ଙ୍କ ପାଇଁ ଡରିଯିବେ, କାଳେ ଘରେ ରାଗିବେ କି କିଛି ପାଟି କରିବେ କି, ଏମିତି ମନ ଭିତରେ ଆସିବ। ତ ଆଜି ଷ୍ଟୁଡେଣ୍ଟ ମାନଙ୍କର ତାଙ୍କର ପାଠପଢ଼ା ତାଙ୍କୁ ଟେନସନ୍ ଲାଗିବ। ଯେତେ ବଡ଼ ବୟସ୍କ ଥାନ୍ତୁ, ଛୋଟ ପିଲା ଥାନ୍ତୁ, ଯିଏ ଯେଉଁ ଏଜ୍ରେ ଥାନ୍ତୁ, ସମସ୍ତଙ୍କର ବନ୍ଧୁ ଥାନ୍ତି। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ବନ୍ଧୁଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ, ଧୋକାର ଶିକାର ହେଇପାରନ୍ତି। ଆଜି ଡିଷ୍ଟର୍ବ ଆଜି ବହୁତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ଶରୀରକୁ ଯାଇପାରେ, କୌଣସି ଅସ୍ତ୍ରୋପଚାରର ହେଇପାରେ ବା ଆପଣଙ୍କର ଯଦି କୌଣସି ନର୍ଭର ସମସ୍ୟା ଥିଲା, ଏ ନର୍ଭ ସମସ୍ୟା ବହୁତ ଜଟିଳ ପରିସ୍ଥିତି ସୃଷ୍ଟି କରିଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଘର ଗାଡ଼ି ଏମାନଙ୍କୁ ନେଇ ଲୋନ୍ର ସମସ୍ୟା ବଢ଼ିବ ବା ଘର ଗାଡ଼ି ପାଇଁ କରିଥିବା ଲୋନ୍ ଆପଣଙ୍କୁ ଆଜି ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି ଆଜି ମନ ବହୁତ ଖୁସି ରହିବ, ବିଜନେସ୍ ବି ଭଲ ରହିବ, ମିଟିଂ ମଧ୍ୟ ଭଲ ରହିବ, ଅପରିଚିତ ବ୍ୟକ୍ତିଙ୍କ ସହିତ ସୁନ୍ଦର ସାକ୍ଷାତ ହେଇଯିବ। ସାକ୍ଷାତ ହେଇ ଗୋଟେ ନିବିଡ଼ ସମ୍ପର୍କରେ ଆପଣ ଆସିଯିବେ। ସେ ଯିଏ ହୁଅନ୍ତୁ ନା କାହିଁକି, ସମ୍ପର୍କ କିନ୍ତୁ ବହୁତ ଭଲ ରହିବ। ସମ୍ପର୍କରେ ମଧୁରତା ବଢ଼ିବ, ବିଶ୍ୱାସ ବଢ଼ିବ, ବହୁତ ଲୟାଲ ରହିବେ ଆଜି ପ୍ରତ୍ୟେକଟି ସମ୍ପର୍କକୁ ନେଇ। ଆପଣ କୌଣସି ଜାଗାରେ ମିଟିଂ, କୌଣସି କିଛି ବି କାର୍ଯ୍ୟ ଆଜି ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ମନ ବହୁତ ପବିତ୍ର ରହିବ, ସ୍ଥିରତା ଏକାଗ୍ରତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, ବହୁତ ଭଲ ଖାଦ୍ୟ ମିଳିବ, ଉପହାର କିଛି ଆଜି ଆପଣଙ୍କୁ ମିଳିବ ବା ଆପଣ କାହାକୁ କିଣାକିଣି କରିକି ଦେଇପାରନ୍ତି। ବହୁତ ଆନନ୍ଦ, ବହୁତ କିଛି ଖୁସି, ବହୁତ କିଛି ଭଲ ରହିବ ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛକୁ ଜଳରେ ପକାଇ ସେଇ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଭ୍ରମଣ କରିପାରନ୍ତି। ଭ୍ରମଣ ବହୁତ ଖୁସି ଦେବ ଆପଣଙ୍କୁ। ଯାତ୍ରା ଶୁଭ ରହିଛି। ଯାତ୍ରା ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆଣିବ।
ଆପଣ ଚାହୁଁଥିବେ କି ନାଇଁ ସେ ଜାଗାକୁ ଯିବିନି, କିଛି କଷ୍ଟ, ଆପଣ ଗଲେ ହିଁ କିଛି ଅପରଚ୍ୟୁନିଟି ସେ ଜାଗାରେ ପାଇବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ଆର୍କିଟେକ୍ଚର ଅଛନ୍ତି, ଯେଉଁମାନେ ଡିଜାଇନର କୋର୍ସ କରୁଛନ୍ତି, ଡ୍ରେସ୍ ଡିଜାଇନ ହେଲା, ଆପଣଙ୍କର ଜୁଏଲାରୀ ଡିଜାଇନର ହେଲେ, ଯେଉଁମାନେ ମାନେ ଡିଜାଇନ ଉପରେ ଇଞ୍ଜିନିୟରିଂ ବା ଡିପ୍ଲୋମା କୋର୍ସ କିଛି କରୁଛନ୍ତି, ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ବିଶେଷ ଭାବରେ ଏମିତି ଯଦି ଆମେ ଦେଖିବା, ଓଭରାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ରହିଛି, କିନ୍ତୁ ସେମାନଙ୍କ ପାଇଁ ଟିକେ ବହୁତ ଅଧିକ ଭଲ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କାର୍ଯ୍ୟ ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। କୌଣସି ପାରିବାରିକ ସ୍ଥିତି ବିଗିଡ଼ି ଯାଇଥିଲା, ତାକୁ ଆଜି ହିଁ ଆପଣ ସଜାଡ଼ି ନେବେ। ଆଜି ବ୍ୟାଙ୍କ ଯାଇପାରନ୍ତି, ଡିପୋଜିଟ୍ କରିପାରନ୍ତି, କିଛି ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଘରକୁ ସୁନ୍ଦର ଭାବରେ ଆଜି ସାଜସଜା କରିବେ ଯେଉଁମାନେ ଘରେ ଯେଉଁମାନେ ମହିଳାମାନେ ଅଛନ୍ତି। ଆଉ ଆଜି ସୁନ୍ଦର ଖାଇବା ବନେଇବେ, ଘର ସଜେଇବେ। ଆଉ ଯେଉଁମାନଙ୍କର ନର୍ସରୀ ଅଛି, ଯେଉଁମାନେ ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି, ସେମାନେ ଆଜି ମାଟିରେ କାର୍ଯ୍ୟ କରିବା, ଗଛ ଲଗେଇବା, ଡେକୋରେଟ୍ କରିବା, ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ମଥାରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଟିକେ ଟିକେ ଲେଜି ଫିଲ୍ ହେବ ଆପଣଙ୍କୁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। ସୌଖିନ ଦ୍ରବ୍ୟର କିଣାକିଣି ଆଜି ଆପଣ ବହୁତ କରିବେ। ତା ସହିତ ପାଖାପାଖି ଜାଗାକୁ ଆଜି ଆପଣ ବୁଲାବୁଲି ମଧ୍ୟ ବହୁତ କରିବେ। ଖାଲି ଟ୍ରାଭେଲରେ ଆଜି ଆପଣଙ୍କର ମନ ରହିବ, ଦୂର ଜାଗାକୁ ଯିବାକୁ ଇଚ୍ଛା ହେବନି। ପାଖାପାଖି ଜାଗା, ଘରଠାରୁ 50 କିଲୋମିଟର ଭିତରେ ପୂଜା ପାଠର କରିବାକୁ ମଧ୍ୟ ମନ ବହୁତ ଆପଣଙ୍କର ଲାଗିବ। ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଯେଉଁଟାକି ସେଭେନ୍ଥ ସିକ୍ସ କ୍ଲାସ୍ ଏଇ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଏମାନଙ୍କର ଶିକ୍ଷାରେ ଯଦି କୌଣସି ସ୍କଲାରସିପ୍ ପାଇବାର ଥିଲା ବା ତା ପାଇଁ କିଛି ଗୋଟେ ଏକ୍ଜାମ୍ ଥିଲା, ଏଇଟା ସେମାନଙ୍କ ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଯେଉଁମାନଙ୍କର ମେଡ଼ିକାଲ ପ୍ରଫେସନରେ ଅଛନ୍ତି ବା ଜୁଡ଼ିସିଆଲରେ ଯେଉଁମାନେ ଅଛନ୍ତି, ଆଜି ସେମାନଙ୍କୁ ବହୁତ ସାରା ସମ୍ମାନ ମଧ୍ୟ ମିଳିବ। କିଛି ପ୍ରମୋସନକୁ ସେମାନେ ସାମ୍ନା କରିପାରନ୍ତି ବା କିଛି ଗୋଟେ ପ୍ରମୋସନର ଖବର ଶୁଣିବା ବା ପ୍ରମୋସନ ହେବା ବା କିଛି ଗୋଟେ ପଦ ସେମାନଙ୍କୁ ଏମିତିର କିଛି ଗୋଟେ ସୂଚନା ରହୁଛି, ଯେଉଁଟାକି ତାଙ୍କ କ୍ୟାରିୟର କ୍ଷେତ୍ରଟା ବହୁତ ଭଲ ରହିଛି। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କିଛି ଗୋଟେ ଅପରଚ୍ୟୁନିଟିକୁ ଆପଣଙ୍କର ହାତ ଛଡ଼ା ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆପଣଙ୍କର ଯେଉଁଟାକି ଲିକ୍ୱିଡ଼ କ୍ୟାସ୍ ସରିଯିବ ବା ତା ସହିତ ବ୍ୟାଙ୍କ ବାଲାନ୍ସ ମଧ୍ୟ କିଛି ହଟିବାର ରହିଛି ସମ୍ଭାବନା। ଏଭଳି ଏକ କିଛି ଖର୍ଚ୍ଚ ଆସିବ, କିଛି ଗୋଟେ ପେନାଲ୍ଟି ଦେବାକୁ ପଡ଼ିପାରେ ବା କୌଣସି ଏକ ଏମିତି ଗୋଟେ କାର୍ଯ୍ୟ ହେବ ଯେଉଁଥିରେ କି ଆପଣ ଭାବିଥିବେ ଏ କାର୍ଯ୍ୟକୁ, ଅର୍ଥକୁ କୌଣସି ଏକ କାର୍ଯ୍ୟରେ ଲଗେଇବା ପାଇଁ, କିନ୍ତୁ ଲାଗିବ ଆଉ କେଉଁଥିରେ। ଆଜି ସାମାନ୍ୟ ଡିଷ୍ଟର୍ବ ରହିବେ। ବାଣୀ ବହୁତ କଡ଼ା ପ୍ରଭାବିତ ରହିବ ଆପଣଙ୍କର। ବାଣୀକୁ ନିଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଆଜି ଆପଣ ରଖିବେ ତ ଏହା ଠିକ୍ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ଯେତେ ଯେଉଁ ଅନୁସାରେ ଆଶା କରିଥିବେ କାର୍ଯ୍ୟଟି ହେବା ପାଇଁ, ସେଇ ଅନୁସାରେ ହୁଏତ ନ ହୋଇପାରେ। ଆଜି ଏମିତି କିଛି କଥା ମନରୁ ବାହାରିଯିବ ଯେଉଁ ଜାଗାରେ ଆପଣଙ୍କର ସେଟା ବି କିଛି ଇସ୍ୟୁ ହେଇପାରେ। ସତ୍ୟ କଥା ହେଲେ କିଛି ହେବନି, କିଛି ମିଥ୍ୟା କଥାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣଙ୍କର ବିଶେଷ ଭାବରେ ଯେଉଁଠିକି ଯେଉଁ ଆପଣଙ୍କର ଲାଇଫ ପାର୍ଟନରକୁ ଆଜି କିଛି ମିଛ କଥା କହିବେନି। ସନ୍ଧ୍ୟା ପରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ନିଜର ଲାଇଫଷ୍ଟାଇଲକୁ ବହୁତ ସୁନ୍ଦର ଭାବରେ ଆପଣ ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ। କେଉଁ କେଉଁ ଜିନିଷଟା ଟିକେ ହାଲକା ହଟି ଯାଇଥିଲା, କେଉଁଟା ଆପଣଙ୍କ ଲାଇଫରୁ ଚାଲି ଯାଇଥିଲା, କେଉଁ ଜିନିଷ ଲାଇଫ ଭିତରକୁ ଆସିଲେ ବହୁତ ଭଲ, କେଉଁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଠିକ୍ ରହିବ, ଏସବୁ ଆପଣଙ୍କୁ ଆଜି ସୁନ୍ଦର ଭାବରେ ସଜାଡ଼ିବେ। ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣଙ୍କର ତୀକ୍ଷ୍ଣ ନଜର ଆପଣଙ୍କ କାର୍ଯ୍ୟ ଉପରେ ରହିବ। ବହୁତ କିଛି ଜିନିଷକୁ ଆପଣ ସିରିୟସଲି ନେବେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନିଜ ଭିତରକୁ ନେବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବ୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। କୌଣସି ଏକ ଜଟିଳ ସମସ୍ୟାର ସମାଧାନ ଆଜି ଆପଣଙ୍କ ଦ୍ୱାରା ହେବ। ବେନିଫିଟ୍ ଆଉ କିଏ ପାଇବେ, କିନ୍ତୁ ସମାଧାନ ଆଜି ଆପଣ କରିବେ। ବହୁତ ଛୋଟ ଛୋଟ ଭୁଲ ଆଜି ଆପଣଙ୍କର ସାମ୍ନାକୁ ଆସିଯିବ। ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟର ଶୈଳୀ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ ଏବଂ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକୁ ସେ କରିପାରିବେ। ଆଜି ସୁନ୍ଦର ଖାଦ୍ୟ ଆଜି ଆପଣ ବନେଇବେ, ନିଜେ ଖାଇବା ସହିତ ଅନ୍ୟକୁ ସୁନ୍ଦର ଭାବରେ ଖୁଆଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆପଣଙ୍କର କିଛି ଚୋରିର ସମ୍ଭାବନା ରହିଛି। କୌଣସି ଏକ ଜାଗାରେ ଆପଣ ଠକିଯିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଜାଗାରେ ଆପଣ ଟିକେ ହାରିଯିବେ, ଠକିଯିବେ। କୌଣସି ଜାଗାରେ ଆପଣଙ୍କୁ ଜାଣିଶୁଣି ମଧ୍ୟ ଠକେଇ ଦିଆଯିବ। ଆପଣ ଗୋଟିଏ ଜାଗାରେ ବସିଥିବେ, ସେଇଠି ବ୍ଲେମ୍ ହେଇଯାଇଥିବେ, କିଛି କାର୍ଯ୍ୟ କରିନଥିବେ। ତ ସିଚୁଏସନ୍ ଏମିତି କିଛି ହେଇପାରେ, ବହୁତ ସାବଧାନ ରହିବେ। ଶତ୍ରୁଙ୍କ ସହିତ ତ ବିଲକୁଲ ଆଜି ବିଲକୁଲ କିଛି କଥା କିଛି କରିବେନି। ଆପଣ ଯଦି କାହାକୁ ବି ଡାଉଟ୍ କରୁଛନ୍ତି କି କୌଣସି ଜାଗାରେ ଶତ୍ରୁତା ଥିଲା, ସେ ସବୁ ଜାଗାରେ ଆଜି ନିଜକୁ ନିଜର କଣ୍ଟ୍ରୋଲ ଭିତରେ ରଖିବେ। କର୍ମ କ୍ଷେତ୍ରରେ ବାଧା ରହିଛି। ଆଜି କାର୍ଯ୍ୟକୁ ବିଲକୁଲ ବି ଅବହେଳା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ ଆପଣଙ୍କୁ ଯାହା ଦିଆଯାଇଛି ସେ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଭାବରେ ଆପଣଙ୍କର ଦାୟିତ୍ୱ ନେଇ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ କିଛି ଲସ୍କୁ ସାମ୍ନା କରିବେ, ଚାକିରି ଚାଲିଯିବା, ଆପଣଙ୍କର ସିନିୟର ଆଜି ଆପଣଙ୍କ ଉପରେ କିଛି ଆକଟ କରିବେ। ଯେଉଁମାନେ ବିଶେଷ ଭାବରେ ଆଇଟିରେ ଫାଇନାନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ଆଜି ମନର କଥା ବିଶ୍ୱାସ କରି କାହାରି ଆଗରେ କୁହନ୍ତୁ ନାହିଁ। ଆଜି ଧୋକା ଖାଇପାରନ୍ତି, ସାଙ୍ଗେ ସାଙ୍ଗେ ଧୋକା ମିଳିଯିବ, ଲେଟ୍ ହେବନି। ଆଜି କିଛି କଥା ପ୍ରକାଶ କରିବେନି। ଆଜି ଯେତେ କଷ୍ଟ ହେଲେ ବି ଭଗବାନଙ୍କ ସହିତ କଥା ହେବେ। କୌଣସି ବ୍ୟକ୍ତିଙ୍କୁ ଆଜି ମନର କଥା କହି ଦୁଃଖ ହାଲକା କରିବାକୁ ଚାହିଁବେ, କିନ୍ତୁ କହିସାରିଲା ପରେ ସେ ଦୁଃଖ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଲାଭବାନ ବହୁତ ରହିବେ। ଯେଉଁ କାର୍ଯ୍ୟକୁ ଆପଣଙ୍କୁ କଷ୍ଟ ଲାଗୁଥିଲା ସେ କାର୍ଯ୍ୟ ଆଜି ଆପଣଙ୍କୁ ସହଜ ଲାଗିବ। ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେଉଥିଲା ସେ ଘଟଣାରୁ ଆଜି ଆପଣଙ୍କୁ କିଛି ଶିକ୍ଷା ମଧ୍ୟ ମିଳିବ। ଯେଉଁ ସମ୍ପର୍କ ତୁଟି ଯାଇଥିଲା ଆପଣ ଭାବିବେ ଏ ସମ୍ପର୍କ ତୁଟି ଯାଇଛି, ଆଜି ମୁଁ ଏତିକି ଫ୍ରି ହେଇପାରିଲି। ତ କୌଣସି କିଛି କିଛି ଘଟଣା ଯାହା ଆପଣଙ୍କର ଅତୀତରେ କଷ୍ଟ ଦେଇଥିଲା, ସେଇ ସବୁ ଘଟଣା କିଛି ଆଜି ଆପଣଙ୍କୁ ସେ କଷ୍ଟରୁ ହିଁ ଆଜି ଆପଣ ଖୁସିକୁ ବାହାର କରିବେ। ଆଜି ଗୁରୁଜନଙ୍କ ଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଗୁରୁଜନଙ୍କ ପାଖରୁ, ସାଧୁ ସନ୍ନ୍ୟାସୀଙ୍କ ପାଖରୁ ଆଜି ଆପଣଙ୍କୁ ଜ୍ଞାନ ମିଳିବ, ପାଠ୍ୟପୁସ୍ତକ ମିଳିବ, ଯେଉଁଟାକି ଧର୍ମ ପୁସ୍ତକ ସବୁ ମିଳିପାରେ, ଆପଣଙ୍କୁ କୌଣସି ମନ୍ତ୍ର ମିଳିପାରେ, ପୂଜା ପାଠର ବିଧି, ଭଗବାନଙ୍କର ଫଟୋ, ଭଗବାନଙ୍କର ମୂର୍ତ୍ତି, ପୂଜା ପାଇଁ ଘର ପାଇଁ କିଛି ଜିନିଷ, ଏସବୁ କିଛି ଆପଣ କିଣାକିଣି କରିପାରନ୍ତି। ଆଜି ବହୁତ ଲାଭବାନ ମଧ୍ୟ ଆଜି ଆପଣ ରହିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟରୁ ଆପଣ ବାହାରିବେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଆଜି କୌଣସି ପ୍ରକାରର ବିଜନେସରେ କିଛି ଲସ୍ ଥିଲା, ସେ ବିଜନେସ୍ ଆଜି ପୁଣି ମେକଅପ୍ ହେଇଯିବ। ଦିନ ବହୁତ ଭଲ ଅଛି। ଶିକ୍ଷା ଠାରୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସମ୍ପର୍କ ଠାରୁ ନେଇ ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଯଦି ଆପଣ ରିସର୍ଚ୍ଚର କାର୍ଯ୍ୟ କରୁଛନ୍ତି, ରିସର୍ଚ୍ଚ ମାନେ ନାହିଁ କି ଖାଲି ସାଇଣ୍ଟିଷ୍ଟ ହେବା, ଯେଉଁମାନେ କୌଣସି ଏକ ଜିନିଷକୁ ଜାଣିବାକୁ ଚାହୁଁଛନ୍ତି, କୌଣସି ବି ରିସର୍ଚ୍ଚ, ଗୋଟେ ପିଲା ମ୍ୟାଥଟା ଠିକ୍ ଭାବରେ କରିପାରୁନି, କଲା ପରେ ଜାଣିପାରିଲା କି ଏଇଟା କାହିଁକି ପ୍ରୋବ୍ଲେମ୍ ଥିଲା, ସେଇଟା ବି ଗୋଟେ ପ୍ରକାର ରିସର୍ଚ୍ଚ। କୌଣସି ଏକ ଅନୁସନ୍ଧାନମୂଳକ କାର୍ଯ୍ୟରେ ଆପଣ ଅଛନ୍ତି, ଗୋଟେ ଜିନିଷର ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଏଇଟା ଠିକ୍ ନା ଭୁଲ, ଏଇଟା କେମିତି ହେଲା ବା ଏଇ ଘଟଣା ବିଷୟରେ ଜାଣିବାର ପ୍ରକୃତ ମୂଳ ରହସ୍ୟ କିଏ, ପ୍ରୋବ୍ଲେମ୍ କିଏ କ୍ରିଏଟ୍ କରୁଛି, ବିଭିନ୍ନ ପ୍ରକାରର ଅନୁସନ୍ଧାନର କାର୍ଯ୍ୟ ରହିଛି। ଯେଉଁମାନେ କୌଣସି ଏକ ସତ୍ୟତାକୁ ଜାଣିବାକୁ ଚାହୁଁଥିଲେ ତାଙ୍କୁ ଆଜି ସତ୍ୟତା ଜଣାପଡ଼ିଯିବ। କିଛି ଜବ୍ର ଅଫର୍ ଲେଟର୍ ଆସିପାରେ, ଇଣ୍ଟରଭ୍ୟୁ ବହୁତ ଭଲ ହେଇପାରେ, ଟ୍ରାନ୍ସଫର୍ ହେଇପାରେ, ପ୍ରମୋସନ୍ ହେଇପାରେ, ହୋଲ୍ଡ ହେଇ ପଡ଼ିଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ ହୋଇପାରେ, ପେନସନ୍ କାର୍ଯ୍ୟ ଅଟକିଥିଲା ତାହା ହୋଇପାରେ, ବିଭିନ୍ନ ପ୍ରକାରର ଅଟକିଥିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ, ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ଖୁସି ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଉପହାର ମିଳିପାରେ। ଆପଣ ଯଦି ମାନେ ପୁଅ ଅଛନ୍ତି, ଆପଣଙ୍କର ୱାଇଫ୍ ମଧ୍ୟ ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି। ଖାଲି ନାହିଁ କି ପୁଅମାନେ ଝିଅମାନଙ୍କୁ ଦେବେ, ସେମିତି ନାହିଁ। ଆଜି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆଉ ବହୁତ କିଛି ସମସ୍ୟାର ଯଦି କିଛି ଦାମ୍ପତ୍ୟ କଳହ ଥିଲା ତା ପୁରା ଠିକ୍ ହୋଇଯିବ। କିଛି ବିଜନେସରେ ଆପଣଙ୍କର ପରିବର୍ତ୍ତନ ଆସିବ, ଭଲ ରହିବ। ନୂତନ ବିଜନେସ୍ ଆପଣ ନେଇପାରନ୍ତି। ଉଚ୍ଚଶିକ୍ଷାର ବାଧା ଦୂର ହେବ, ଶିକ୍ଷା କ୍ଷେତ୍ରରେ ଶୁଭ ରହିଛି। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସ୍ୱାସ୍ଥ୍ୟ ଠିକ୍ ହେବ, ମନର କଷ୍ଟ ଦୂର ହେବ, ମନରୁ ଭୟ, ରୋଗ, ଶଙ୍କା ସବୁ ଦୂର ହେବ। ବହୁତ କିଛି ଖୁସି ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ମନ କଷ୍ଟ ରହିବ, ବହୁତ ମାଇଣ୍ଡ ଡିଷ୍ଟର୍ବ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ। ଆପଣଙ୍କୁ କିଛି ଲିଗାଲ ସମସ୍ୟା ଦେଖାଦେଇପାରେ ବା କୌଣସି ଜିନିଷକୁ ଆପଣ ଚାହିଁଥିଲେ ଏଇ କାର୍ଯ୍ୟଟି ଏବେ ହେଇଯିବ, ବହୁତ କିଛି ପଜିଟିଭ ଆଶା ଥିଲା, ସେଇ ଅନୁସାରେ ରେଜଲ୍ଟରେ ଟିକେ ବାଧା ରହିବ, କାର୍ଯ୍ୟ ଟିକେ ଡିଲେ ହେଇପାରେ। ମନ ଭିତରେ ବିଭିନ୍ନ ଏଣୁତେଣୁ କଥା ମନ ଭିତରକୁ ଆସିବ, ଡିଷ୍ଟର୍ବ ରହିବେ। ପାରିବାରିକ ସମସ୍ୟା ସହିତ ଲିକ୍ୱିଡ କ୍ୟାସ୍କୁ ନେଇ ସମସ୍ୟା, ଟ୍ୟାକ୍ସର ସମସ୍ୟା ଏବଂ ତା ସହିତ ବହୁତ ପୁରୁଣା କଥାକୁ ନେଇ କିଛି ଇସ୍ୟୁ ହେଇପାରେ। ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରନ୍ତୁ, ନହେଲେ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବିଜନେସ୍ ବହୁତ ଭଲ ରହିଛି, ନୂତନ କାର୍ଯ୍ୟ କିଛି କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ IT ସେକ୍ଟରରେ, ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିବ। ଆଜି ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଟାକି ଆପଣଙ୍କର କୌଣସି ବିଜନେସ୍ ଡିଲ୍ ହେବାର ଥିଲା ବା ବିଜନେସ୍ କ୍ଷେତ୍ରରେ କିଛି ଗୋଟେ ସମସ୍ୟା ଆସୁଥିଲା, ସମସ୍ୟାକୁ ସେ ବ୍ୟକ୍ତିଙ୍କ ଦ୍ୱାରା ହିଁ ଦୂର ହୋଇପାରିବ। ଯାତ୍ରା ଶୁଭ ରହିଛି, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସ୍ପୋର୍ଟସ, ଯେଉଁମାନେ ବିଶେଷ ଭାବରେ ସ୍ପୋର୍ଟସରେ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି ଏବଂ ଯେଉଁମାନେ କୋଚ୍ ବି ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ଆଜି ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।